ଷ୍ଟାର୍ଟ କରିବା। ଇଏ ହେଉଛି ଶିବ ମନ୍ଦିର। ବହୁତ ମନ୍ଦିର ଅଛି, ମୁଁ ଆଜି ସବୁ ମନ୍ଦିର ଦେଖାଇବି ଆପଣମାନଙ୍କୁ। ଏଟା ମହାଦେବ। ଇଏ ହେଉଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଶଙ୍କରେଶ୍ୱର ମହାଦେବ।
ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏଇଟା ହେଉଛି ରାଣୀ ପୋଖରୀ। ରାଣୀ ଏଇ ପୋଖରୀରେ ପାଣି ଆଣି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତି।
ଆଜି 3 ଦିନ କାମ ହେଲା, ମାନେ ବର୍ଷା ହେଇଗଲା, ମଙ୍ଗଳବାର ଆରମ୍ଭ। ବର୍ଷା ତା ହେଇଗଲା, କାଲି କମ ହେଇଛି।
ଏଇଟା ହେଉଛି ଲକ୍ଷ୍ମଣନାଥ ରାଜାଙ୍କ ମହଲ। ମୁଁ ବେଶୀ କିଛି ଦେଖେଇବିନି, ଖାଲି ଅଳ୍ପ ଦେଖାଇବି ଆପଣମାନଙ୍କୁ। ଏବେ ଆମେ ଯିବା ଦୁର୍ଗା ମଣ୍ଡପ। ଦୁର୍ଗା ପୂଜା ଏଠି ବହୁତ ଧୁମଧାମରେ ହୁଏ, ରାଜାଙ୍କ ଘର। ପ୍ରଥମେ ଆମେ ଦୁର୍ଗା ମଣ୍ଡପ ପାଖକୁ ଯିବା। ଲକ୍ଷ୍ମଣନାଥ ଦୁର୍ଗା ପୂଜା ମଣ୍ଡପ। ଏଠି ବହୁତ ବଡ଼ ମେଳା ହୁଏ। ଆପଣମାନେ ବି ଏଠାକୁ ବୁଲିବାକୁ ଆସନ୍ତୁ, ଦୁର୍ଗା ପୂଜା ମେଳା। ଏହି ଦୁର୍ଗା ମୂର୍ତ୍ତି ବହୁତ ଭୟଙ୍କର। ଏଠାରେ ମଇଁଷି ବା ବୁଦା ବଳି ଦିଆଯାଏ। ଦେଖିପାରୁଛନ୍ତି, ଇଏ ହେଲା ମା ଦୁର୍ଗାଙ୍କର ମୂର୍ତ୍ତି। ଆଉ ମାତ୍ର 19 ଦିନର ଅପେକ୍ଷାରେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଆଣିଥିଲି ଯେ ଲକ୍ଷ୍ମଣନାଥ ଦୁର୍ଗା ପୂଜା ମଣ୍ଡପ ରାଜାଘର। ତ ରାଜାଘରକୁ ଏଣ୍ଟ୍ରି ନାହିଁ, କେବଳ ଦୁର୍ଗା ପୂଜାରେ ତା ଭିତରକୁ ଯାଇପାରିବ, ଆଉ କେବେ ବି ତା ଭିତରକୁ ଏଣ୍ଟ୍ରି ନାହିଁ। ତ ମୁଁ ଆପଣମାନଙ୍କୁ ଦେଖିପାରିଲିନି। ଏଇ ପଡ଼ିଆରେ ଦୁର୍ଗା ପୂଜା ମେଳା ବସେ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଲା ମା ଶ୍ୟାମାଙ୍କ ମନ୍ଦିର। ଦୁର୍ଗା ପୂଜା ଦିନ ତାର ଗେଟ୍ ଖୋଲେ। ଏହି ମନ୍ଦିରର ଗେଟ୍ କେବଳ ଦୁର୍ଗା ପୂଜା ଅଷ୍ଟମୀ ଦିନ ଖୋଲେ। ଆ ଭିତରେ ବହୁତ ସାରା ଜିନିଷ ଅଛି। ଆ ଭିତରକୁ ଏଣ୍ଟ୍ରି ନାହିଁ, ମୁଁ ଏତିକି ଆପଣମାନଙ୍କୁ ଦେଖାଇଲି। ତ ସାଙ୍ଗମାନେ, ଲକ୍ଷ୍ମଣନାଥ ଦୁର୍ଗା ପୂଜା ମେଳା ଆପଣମାନେ ବୁଲିବା ପାଇଁ ଆସିବେ, ଦେଖିବେ ବହୁତ ବଡ଼ ମେଳା, ବହୁତ ସୁନ୍ଦର ଲାଗିବ ଏ ମେଳାରେ। ରାଜା ଘର ବି ବୁଲିଯିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଲକ୍ଷ୍ମଣନାଥ ଦୁର୍ଗା ପୂଜା ମଣ୍ଡପ ଦେଖିପାରିଲିନି, ତ ଏଣ୍ଟ୍ରି ନାହିଁ ଭିତରକୁ। ଦୁର୍ଗା ପୂଜାରେ ଆପଣମାନେ ଆସି ବୁଲିଯିବେ। ଆଜିର ବ୍ଲଗ୍ ଶେଷ ହେଲା। ଜୟ ଜଗନ୍ନାଥ। ଦେଖନ୍ତୁ, ଭିତରକୁ ଏଣ୍ଟ୍ରି ନାହିଁ, ଆଉ ଥରେ ଦେଖି ନିଅନ୍ତୁ। ମୁଁ ଖାଲି ସର୍ଟରେ ଗୋଟେ ମିନି ବ୍ଲଗ୍ ଭଳିଆ କରିଦେଉଛି। ଜୟ ଜଗନ୍ନାଥ।